ସେକେଣ୍ଡ ବ୍ୟାଲଟ ଦିଆଯିବା କଥା ନୁହଁ। ଅନେକ ଅବଜେକ୍ସନ କଲେ। ଆମେ ପାର୍ଟିର ଏଜେଣ୍ଟ, ପେପର ଡ୍ୟାମେଜ ହେଇନି। ନିୟମ କହୁଛି ପେପର ଡ୍ୟାମେଜ ହେଲେ ଏନାଦର ପେପର ଇସ୍ୟୁ କରିବ, କିନ୍ତୁ ପେପର ଡ୍ୟାମେଜ ହେଇନି, ଭୋଟ ଡ୍ୟାମେଜ ହେଇଛି। There is no basis to issue another paper. ଅବଶ୍ୟ ସେ ଭୋଟକୁ ସେ ରିଜର୍ଭେସନ ନେଇକରି ସଂରକ୍ଷିତ କରିକି ରଖିଛନ୍ତି। ଏବେ ତ ଭୋଟ ଖୋଲା ହେଇପାରିବନି, ତାକୁ ଦେଖି କରାଯିବ। ଯଦି ସେ ଭୋଟ ରିଜେକ୍ଟେଡ ଅଛି, ତାହେଲେ ଯୋଉ ସେକେଣ୍ଡ ପେପର ଭୋଟ ମଧ୍ୟ ଲାଗୁ ହେବ ନାହିଁ। ସେକେଣ୍ଡ ବ୍ୟାଲଟ ଦିଆଯିବା କଥା ନୁହଁ। ଅନେକ ଅବଜେକ୍ସନ କଲେ। ଆମେ ପାର୍ଟିର ଏଜେଣ୍ଟ ବିରୋଧ କରିପାରିବନି, ମୁଁ କିଛି କହିଲି ନାହିଁ। କିନ୍ତୁ ଯୋଉ ହିସାବରେ ସେ ନିଜେ ଆଡମିଟ୍ କରିଦେଲା, ଯେଟା ନିଜେ ଆଡମିଟ୍ କରିଦେଲା ଯେ "I have damage the vote." Paper damage ହେଇନି। ନିୟମ କହୁଛି ପେପର ଡ୍ୟାମେଜ ହେଲେ ଏନାଦର ପେପର ଇସ୍ୟୁ କରିବ, କିନ୍ତୁ ପେପର ଡ୍ୟାମେଜ ହେଇନି, ଭୋଟ ଡ୍ୟାମେଜ ହେଇଛି। ଭୋଟ ଡ୍ୟାମେଜ ହେଇଛି ମାନେ it is rejected. There is no basis to issue another paper. ଅବଶ୍ୟ ସେ ଭୋଟକୁ ସେ ରିଜର୍ଭେସନ ନେଇକରି ସଂରକ୍ଷିତ କରିକି ରଖିଛନ୍ତି। କାଉଣ୍ଟିଂ ସମୟରେ ତାକୁ ଦେଖିକି, ଏବେ ତ ଭୋଟ ଖୋଲା ହେଇପାରିବନି, ତାକୁ ଦେଖିକି କରାଯିବ। ଯଦି ସେ ଭୋଟ ରିଜେକ୍ଟେଡ ଅଛି, ତାହେଲେ ଯୋଉ ସେକେଣ୍ଡ ପେପର ଭୋଟ ମଧ୍ୟ ଲାଗୁ ହେବ ନାହିଁ। ଓଭର ଟେଲିଫୋନ ଜଣାଇ ସାରିଛି, ବର୍ତ୍ତମାନ ଲିଖିତ ଆକାରରେ ଦିଆଯିବ ତାଙ୍କ ବିରୁଦ୍ଧରେ।
ବିଧାନସଭାରେ ଆପଣଙ୍କ ସହିତ ବସିବେ ନା ନାହିଁ ଆପଣ?
ଆମ ସହିତ ବସିବେନି। ତିନି ଜଣଙ୍କ ନାଁ ତ କୁହାହେଲା। ଆହୁରି ବ୍ୟାପକ ଭାବରେ ବଢିବ। ଡେଡଲକ୍ ବ୍ଲକ ଗୁଡାକ ଯଦି ବାହାରି ଯାଉଛନ୍ତି, କଂଗ୍ରେସ ଉନ୍ମୁକ୍ତ ଆକାଶରେ ବହୁତ ଲୋକଙ୍କ ପାଇଁ ଓପନ କପ୍ କରିବ। ଆମେ ଗୋଟେ ଇସ୍ୟୁ ପାଇଁ ହେଇଥିଲୁ। ଯଦି ଆସନ୍ତା ଦିନରେ ବି ଏଭଳିଆ ଯେତେ ଇସ୍ୟୁ ହୁଏ, ଆମେ ଚାହିଁବୁ ରାଜ୍ୟ ହିତରେ ମିଳିତ କାର୍ଯ୍ୟାନୁଷ୍ଠାନ ହେବାର କୌଣସି ଅସୁବିଧା ନାହିଁ।